ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ଚାଲିଗଲା ରୋଗୀର ଜୀବନ। ଜଗତସିଂହପୁରର ଏକ ଗୁରୁତର ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ଅକ୍ସିଜେନ୍ ଅଭାବରୁ ମହିଳାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିଛନ୍ତି। ତେବେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଜଗତସିଂହପୁର ସଦର ଥାନା ପୋଲିସର ଜିମା ଦେଇଛନ୍ତି। ଜଗତସିଂହପୁର ଥାନା ଅଳା ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗାଁର କମଳା ପଣ୍ଡା ନାମକ ଜଣେ 58 ବର୍ଷୀୟ ମହିଳା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ମା କୁତାମ ଚଣ୍ଡୀ ନାମକ ଏକ ଘରୋଇ ଆମ୍ବୁଲାନ୍ସରେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମନୋଜ ଦାସ ଜଗତସିଂହପୁରରୁ ସହଯୋଗୀ ରହୁଛନ୍ତି। ମନୋଜ, ଇଏ ତ ଗୋଟିଏ ଅଭାବନୀୟ ଘଟଣା ଯାହା ଘଟିଛି, ଏ ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ତଥ୍ୟ ଚାହିଁବୁ। କିନ୍ତୁ ଯଦି ଆମେ ପ୍ରାକ୍ଟିକାଲି ଦେଖିବା, ଏଭଳି ଆମ୍ବୁଲାନ୍ସ ଶହ ଶହ ସଂଖ୍ୟାରେ ଚାଲିଛି, ଘରୋଇ ଆମ୍ବୁଲାନ୍ସ ଯେଉଁଥିରେ ଗାଡ଼ିର ନା ଫିଟନେସ୍ ବି ଥିବ କି ନାହିଁ ବା କାଗଜପତ୍ର ଠିକ୍ ଥିବ କି ନାହିଁ ସିଏ ବି ଗୋଟେ ସନ୍ଦେହ। ଯିଏ ପାରିଲା ନିଜ ଗାଡ଼ିକୁ ଆମ୍ବୁଲାନ୍ସରେ ପରିଣତ କରିଦେଲା ଏବଂ ଏମାନେ ହସ୍ପିଟାଲ ବାହାରେ ଛକି ରହିଥାନ୍ତି ଏମିତି ରୋଗୀଙ୍କୁ ଯେଉଁମାନେ ଇମର୍ଜେନ୍ସିରେ ଥାନ୍ତି, ଯେଉଁମାନଙ୍କ ପାଖରେ କୌଣସି ଅପସନ୍ ନଥାଏ। ଆପଣ ସରକାରୀ ହସ୍ପିଟାଲ କୁହନ୍ତୁ ବା ବେସରକାରୀ ହସ୍ପିଟାଲ କଥା କୁହନ୍ତୁ, ଇଏ ଚିତ୍ର ଆସେ। ତେଣୁ ଇଏ ଆମ୍ବୁଲାନ୍ସରେ ଯେଉଁଭଳି ସ୍ଥିତି ଉପୁଜିଲା, ଇଏ ତ ଗୋଟିଏ ଆମ୍ବୁଲାନ୍ସ ନୁହେଁ, ଏଭଳି ଆହୁରି ଅନେକ ଆମ୍ବୁଲାନ୍ସ ଚାଲିଛି ଯେଉଁଥିରେ ବେସିକ୍ ସୁବିଧା ନାହିଁ, ଆମ୍ବୁଲାନ୍ସ ଗୁଡ଼ିକରେ ଗାଡ଼ି ଚାଲିବା ଅବସ୍ଥାରେ ବି ନାହିଁ। ତେଣୁ ତା ବାଦରେ ବି ଏଗୁଡ଼ିକ ଚାଲୁଛି ଏବଂ ଏମାନଙ୍କୁ ହସ୍ପିଟାଲ ତରଫରୁ ବି କୌଣସି ୟାଙ୍କ ଉପରେ ନଜର ରଖାଯାଉନାହିଁ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଜଗତସିଂହପୁର ଜିଲ୍ଲାରେ ଅନ୍ତତଃ ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ଏଇ ଘଟଣାକୁ ନେଇକି ବାରମ୍ବାର ଅଭିଯୋଗ ହେଇଛି, ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଇଏ କାଲିର ଦୃଶ୍ୟ, ଇଏ ଗୋଟିଏ ଦୃଶ୍ୟ ନୁହେଁ ଯେ କି ଏଇ ଆମ୍ବୁଲାନ୍ସଟିକୁ ଜଗତସିଂହପୁର ସଦର ପୋଲିସ ଜବତ କରିଛି। ତାକୁ ଉତ୍ତ୍ୟକ୍ତ ଲୋକମାନେ, ରୋଗୀଙ୍କର ସମ୍ପର୍କୀୟମାନେ ଭାଙ୍ଗି ଦେଇଛନ୍ତି ଆମ୍ବୁଲାନ୍ସଟିକୁ। ଏବଂ ଦୁର୍ଭାଗ୍ୟର କଥା, ଜଗତସିଂହପୁରରୁ ହସ୍ପିଟାଲରୁ କାଲି ପାଖାପାଖି ଭୋର ସମୟରେ ଜଣେ ମହିଳା ରୋଗୀ ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଜଗତସିଂହପୁର ହସ୍ପିଟାଲକୁ ଅଣାଯାଇଥିଲା। ବ୍ରାହ୍ମଣଖଣ୍ଡ ଗାଁର ଯିଏ କମଳା ପଣ୍ଡା ରହିଛନ୍ତି, ଏବଂ ତାଙ୍କୁ 108 ଆସିପାରିଲା ନାହିଁ, ବିଳମ୍ବ ହେଲା। ତେଣୁ ସେ ମହିଳା ରୋଗୀଙ୍କୁ ଏଇ ଆମ୍ବୁଲାନ୍ସ, ଘରୋଇ ଆମ୍ବୁଲାନ୍ସରେ ନିଆଯାଇଥିଲା। ଦୁର୍ଭାଗ୍ୟର କଥା, ଇଏ ଯେଉଁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ପାଇଁକି ସିଲିଣ୍ଡର ଅଛି, ମୁଁ କହିବି କ୍ୟାମେରା ପର୍ସନକୁ ଝରକା ପଟେ ଦେଖେଇବେ, ସିଲିଣ୍ଡର ଅଛି କିନ୍ତୁ ଅକ୍ସିଜେନ୍ କାମ କରୁନଥିଲା। ଏକଥା ଆମ୍ବୁଲାନ୍ସ ମାଲିକ ଲୁଚେଇଥିଲେ, କହିନଥିଲେ। ଯେତେବେଳେ ଅକ୍ସିଜେନ୍ ଦରକାର ପଡ଼ିଲା, ସେ ମିଛରେ ତାଙ୍କ ମୁହଁରେ ମାସ୍କ ଲଗେଇଦେଲେ, କିନ୍ତୁ ଅକ୍ସିଜେନ୍ ଚାଲୁ ହେଉନଥିଲା। ତେଣୁ ରୋଗୀଙ୍କର ଅଛାଟରେ ପଡ଼ି ଜୀବନ ଚାଲିଗଲା, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯାହା ଆପଣ କହୁଥିଲେ, ଯେଭଳି ଭାବରେ ଆମ୍ବୁଲାନ୍ସ କରିବା ପାଇଁକି ଆରଟିଓଙ୍କର ପରମିଶନ ଦରକାର, ଆମ୍ବୁଲାନ୍ସ ପରମିଟ୍ ଦରକାର ଏବଂ ତା ସହିତ ଲାଇସେନ୍ସ ମଧ୍ୟ ଦରକାର, ଗାଡ଼ିର ଫିଟନେସ୍ ଦରକାର। କିନ୍ତୁ ଏଭଳି ଅନେକ ଆମ୍ବୁଲାନ୍ସ, ଘରୋଇ ଆମ୍ବୁଲାନ୍ସ ଜଗତସିଂହପୁର ହସ୍ପିଟାଲରେ ଲାଗିଛି, ଯେଉଁ ଆମ୍ବୁଲାନ୍ସ ଗୁଡ଼ିକର ଫିଟନେସ୍ ଅଛି କି ନାହିଁ, ଆମ୍ବୁଲାନ୍ସ ହେବା ପାଇଁ ଆରଟିଓଙ୍କର ପରମିଶନ ଅଛି କି ନାହିଁ, ଆର ଗାଡ଼ିର ଅବଧି ଅଛି କି ନାହିଁ, ଫିଟନେସ୍ ଅଛି କି ନାହିଁ, ସେ ବାବଦରେ କୌଣସି ଯାଞ୍ଚ କରାଯାଉ ନାହିଁ। ଯାହାଫଳରେ ଅଛାଟରେ ପଡ଼ି ଅକାଳରେ ଭଲ ରୋଗୀ ଯେଉଁମାନେ ସୁସ୍ଥ ହେଇପାରିବା କଥା, ସେ ରୋଗୀଙ୍କର ଜୀବନ ଯାଉଛି। ଇଏ ଆମ୍ବୁଲାନ୍ସଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଘରୋଇ ଆମ୍ବୁଲାନ୍ସ। ଅନେକ ଆମ୍ବୁଲାନ୍ସ ବେଆଇନ ଭାବରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗୁଛି। ଯେହେତୁ 108 ଆମ୍ବୁଲାନ୍ସ ହାତଗଣତି ଅଛି, ସରକାରୀ ଆମ୍ବୁଲାନ୍ସ ହାତଗଣତି ଅଛି, ଏଇ ଆମ୍ବୁଲାନ୍ସ ଗୁଡ଼ିକ ଯେହେତୁ ଆଭେଲେବୁଲ ହେଉନାହିଁ, କାରଣ ହଜାର ହଜାର ରୋଗୀ ପାଖାପାଖି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଉପରେ 12 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ନିର୍ଭର କରୁଛନ୍ତି। ପ୍ରତିଦିନ ଭିଡ଼ ଜମୁଛି, କିନ୍ତୁ ଆବଶ୍ୟକୀୟ ଡାକ୍ତର ନଥିବାରୁ ପାଖାପାଖି 95 ଭାଗ ରୋଗୀଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଉଛି। ସାମାନ୍ୟ ରୋଗୀକୁ ମଧ୍ୟ କଟକ ସ୍ଥାନାନ୍ତର କରିଦିଆଯାଉଛି। ଏହାର ଫାଇଦା ନେଉଛନ୍ତି ଆମ୍ବୁଲାନ୍ସ ଦଲାଲ ମାନେ। ସେମାନେ ଗୋଟେ ନୁହେଁ, ଏକାଧିକ ଆମ୍ବୁଲାନ୍ସ ଲଗେଇଛନ୍ତି। କିଛି ଡାକ୍ତର ଅଛନ୍ତି, କିଛି ଦଲାଲ ଅଛନ୍ତି, କିଛି ମେଡିକାଲର କର୍ତ୍ତୃପକ୍ଷ କର୍ମଚାରୀ ଅଛନ୍ତି, ଯେଉଁମାନେ ଜାଣିଶୁଣି ଭଲ ରୋଗୀକୁ, ଯେଉଁ ରୋଗୀ ଏଇଠାରେ ସୁସ୍ଥ ହେବା କଥା ଚିକିତ୍ସିତ ହେଇକି, ସେଇ ରୋଗୀକୁ ଜାଣିଶୁଣି କଟକ ସ୍ଥାନାନ୍ତର କରୁଛନ୍ତି। ଯାହାଫଳରେ ଆମ୍ବୁଲାନ୍ସ ବ୍ୟବସାୟୀମାନେ ପୋଷି ହେଉଛନ୍ତି, ଲାଭଖୋର ମନୋବୃତ୍ତି ନେଇକି ସେମାନେ ପୋଷି ହେଉଛନ୍ତି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଉଛି। ଗରିବ ରୋଗୀଟିଏ, ସାଧାରଣ ରୋଗୀଟିଏ ଶୋଷଣର ଶିକାର ହେଉଛି। ଏବଂ ଗତକାଲି ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ମୌସୁମୀ, ଆପଣ ଦେଖିପାରୁଛନ୍ତି, ଏଥିରେ ମଧ୍ୟ ଫୋନ ନମ୍ବର ଦିଆଯାଇଛି।
ଯେଉଁ ଗରିବ ରୋଗୀମାନେ ଆସିବେ ସେମାନେ ଆମ୍ବୁଲାନ୍ସ 108 ନ ପାଇଲେ।
ବିଲକୁଲ ମନୋଜ, ତେଣୁ ଆମ୍ବୁଲାନ୍ସ ତ ଚାଲିବ, ଯେହେତୁ ହସ୍ପିଟାଲ କଥା ଆପଣ ଯେମିତିକି କହିଲେ କି ହସ୍ପିଟାଲ ତରଫରୁ ଯେଉଁ ଆମ୍ବୁଲାନ୍ସ ଯୋଗାଯାଉଛି, 108 ଆମ୍ବୁଲାନ୍ସ କଥା କୁହନ୍ତୁ, ଇଏ ପର୍ଯ୍ୟାପ୍ତ ନୁହେଁ ଯେତିକି ସଂଖ୍ୟାରେ ରୋଗୀ ଆସୁଛନ୍ତି ବା ଯେତିକି ସଂଖ୍ୟାରେ ପ୍ରତିଦିନ ଲୋକମାନେ ଗୁରୁତର ଅବସ୍ଥାରେ ଯେଉଁମାନଙ୍କୁ କି ରେଫର କରିବା ପାଇଁ ପଡ଼ୁଛି ବା ଯେଉଁମାନେ ସିଫ୍ଟ ହେଉଛନ୍ତି। କିନ୍ତୁ ଆମ୍ବୁଲାନ୍ସର ଫିଟନେସ୍ ଅଛି କି ନାହିଁ, ଆପଣ ଯେମିତିକି କହିଲେ କି କାଗଜପତ୍ର ଯାଞ୍ଚ ହେଇଛି କି ନାହିଁ, ଆରଟିଓଙ୍କ ପରମିଶନ ଅଛି କି ନାହିଁ, ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯେତେବେଳେ କୌଣସି ରୋଗୀକୁ, ଗୁରୁତର ରୋଗୀଙ୍କୁ ସିଫ୍ଟ କରାଯାଉଛି, ରେଫର କରାଯାଉଛି କୌଣସି ଅଲଗା ହସ୍ପିଟାଲକୁ, ତାର ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି କି ସେ ରୋଗୀଙ୍କର ଅବସ୍ଥା କ'ଣ ରହିଛି। ତେଣୁ ଆମ୍ବୁଲାନ୍ସ ଭିତରେ ସେ ସମସ୍ତ ସୁବିଧା ରହିବା ଦରକାର। ଅନ୍ତତଃ ଜିଲ୍ଲା ପ୍ରଶାସନ ଏ ବାବଦରେ ନଜର ଦିଅନ୍ତେ କି ଯେଉଁମାନେ ଆମ୍ବୁଲାନ୍ସ ଚଲାଉଛନ୍ତି ସେ ଗାଡ଼ିର ଫିଟନେସ୍ ରହିବ ଏବଂ ଗୋଟେ ରୋଗୀ ପାଇଁ, ଗୋଟେ ଗୁରୁତର ରୋଗୀ ପାଇଁ ଯାହା ବି ବ୍ୟବସ୍ଥା ମେଡିକାଲି ସେଥିରେ ରହିବା କଥା ସେସବୁ ଯଦି ରହିବ, ତାହେଲେ ଏଭଳି ଆମ୍ବୁଲାନ୍ସ ଗୁଡ଼ିକ ଲୋକଙ୍କର ଜୀବନ ନେବ ନାହିଁ, ଯେଉଁଭଳି ଭାବରେ କମଳାଙ୍କ କ୍ଷେତ୍ରରେ ଘଟିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ରେଫର କରାଯାଇଥିଲା ବା ତାଙ୍କୁ ସିଫ୍ଟ କରାଯାଉଥିଲା କଟକ ବଡ଼ ମେଡିକାଲକୁ, ତାଙ୍କର ମୃତ୍ୟୁ ହୋଇଛି।